ମୁଁ ଆଜି କଲରାର ଗୋଟେ କ୍ରିସ୍ପି ଆଇଟମ୍ ବନେଇବା ପାଇଁ ଚାହୁଁଛି। ଚାଲନ୍ତୁ ଦେଖିବା ସେ ଆଇଟମ୍ଟା କ'ଣ। ଦୁଇଟା ବଡ଼ ସାଇଜ୍ କଲରା ଏମିତି ପତଳା କରି କାଟି ନେଇଛି। ତା ଦେହରେ ଟିକେ ଲୁଣ ପକେଇବି। ଲୁଣ ପକେଇକି କଲରାଟାକୁ ଏମିତି ଟିକେ ଗୋଳେଇକି ଥୋଇଦେଲେ ତାର ଯେଉଁ ପାଣି ଅଂଶ ଥିବ ବାହାରି ଯିବ। କଲରାକୁ ଏମିତି 5ରୁ 10 ମିନିଟ୍ ଘୋଡ଼େଇକି ରଖିଦେଲେ ତା ଦେହରେ ଯେଉଁ ପାଣି ଅଂଶ ଥିବ ବାହାରିଯିବ। କଲରାଟା ଆମର କ୍ରିସ୍ପି ହେଇଯିବ, ନହେଲେ କଲରାଟା ଆମେ ଛାଣିଲା ପରେ ନରମ ରହିବ। କଲରାଟା ଆମର ପାଣି ବାହାରିବା ଭିତରେ ତେଲଟା ଟିକେ ଗରମ କରିଦେବା। ଗ୍ୟାସଟା ଅନ୍ କରିଦେଲି। କଢ଼େଇ ଆମର ପାଚିଗଲା ପରେ ତା ଦେହରେ ମୁଁ କିଛି ରିଫାଇନ୍ ଅଏଲ୍ ଦେଇଦେବି। ମୁଁ ଦୁଇଟା କଲରା ନେଇଥିଲି, ସେଥିପାଇଁ ଅଳ୍ପ କିଛି ତେଲ ଆଡ଼୍ କଲି। ତେଲଟା ଏବେ ଗରମ କରିଦେବା। ଦେଖନ୍ତୁ, 10 ମିନିଟ୍ ଯେଉଁ ଛାଡ଼ି ଦେଇଥିଲେ ଆମେ କଲରାଟାକୁ ପାଣି ବାହାରିବା ପାଇଁ, କେମିତି ପାଣି ବାହାରି ଯାଇଛି। ତା ଦେହରେ ଆମେ ଟିକେ ହଳଦୀ ପାଉଡ଼ର ଦେଇଦେବା। ଟିକେ ଲଙ୍କାଗୁଣ୍ଡ, 2 ଚାମଚ ବେସନ, ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର। ତାପରେ ତାକୁ ମିକ୍ସ କରିଦେବା। ଆମର ସବୁ ମିକ୍ସ ହେଇଗଲା। ଆମେ ଷ୍ଟାର୍ଟିଂରେ ଲୁଣ ପକାଇଥିଲେ, ସେଥିପାଇଁ ଲୁଣ ଆଡ଼୍ କଲେ ନା। ଏବେ ତାକୁ ଛାଣିଦେବା। ତେଲ ଗରମ ହେଇଯାଇଛି। ତେଲଟା ଆମେ ଯେଉଁ ଗରମ କରିଥିଲେ ଏବେ ଗରମ ହେଇଯାଇଛି। ମିଡ଼ିୟମ୍ ହାଇରେ ଚିପ୍ସଟା ଛାଣିବା। ମିଡ଼ିୟମ୍ କରି ଧୀରେ ଧୀରେ ଏମିତି କଲରାଟାକୁ କ୍ରିସ୍ପି କରି ଛାଣିବା। ହାଇରେ ଦେଲେ କଲରାଟା ଆମର ପୋଡ଼ିଯିବ, ଏତେ କ୍ରିସ୍ପି ହେବନି। ଆମର ଚିପ୍ସ ଏବେ ହେଇ ଆସିଲାଣି। ଦେଖନ୍ତୁ, ଆମର ଚିପ୍ସଟା କେତେ କ୍ରିସ୍ପି ହେଲାଣି। ଚିପ୍ସ ଏବେ ହେଇଗଲା। ମୁଁ ପ୍ଲେଟକୁ ସର୍ଭ କରିଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର କଲରା ଚିପ୍ସ, କେତେ କ୍ରିସ୍ପି ହେଇଛି। ଏବେ ପ୍ଲେଟକୁ କାଢ଼ିଲା ବେଳେ ସାଉଣ୍ଡଟା ଜଣାପଡ଼ିବ। ଦେଖନ୍ତୁ, ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଆଉ ଯେଉଁ ଅନ୍ୟ କଲର୍ ରହିଲା ତାକୁ ବି ଛାଣିଦେବା। ବାକି କଲରା ଯେଉଁ ଥିଲା ତାକୁ ଏବେ ବି ଛାଣିଦେବା। କଲରାଟା ଏବେ ଆମର ଇଏ ବାକି କଲରା ଧୀରେ ଧୀରେ ହେଇ ହେଇ ଆସିଲାଣି। ତା ଦେହରେ ଦୁଇଟା କଞ୍ଚା ଲଙ୍କା ଆଡ଼୍ କରିଦେବା। ଦେଖନ୍ତୁ, ଆମର ଇଏ ବାକି କଲରା ସବୁ ହେଇଗଲାଣି। ଏବେ ପ୍ଲେଟକୁ କାଢ଼ିଦେବା। ଏବେ ଗ୍ୟାସ୍ ଅଫ୍ କରିଦେଉଛି, ପ୍ଲେଟକୁ ବାକି କଲରା କାଢ଼ି ଦେଉଛି। ଦେଖନ୍ତୁ, ଇଏ ବି ବଢ଼ିଆ ମଜାରେ କ୍ରିସ୍ପି ହେଇଯାଇଛି। ପ୍ଲେଟକୁ କାଢ଼ିଦେବା। କଲରା ଚିପ୍ସ ବି ଆମର ରେଡ଼ି। ସବୁ କଲରା କେତେ ସୁନ୍ଦର ମଜାରେ କ୍ରିସ୍ପି ବି ହେଇଯାଇଛି। ଦେଖନ୍ତୁ, ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ କଲରା କେତେ ବଢ଼ିଆ ମଜାରେ ଚିପ୍ସ ହେଇଯାଇଛି। ଆପଣ।
ମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ମୁଁ ଏମିତି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଯୋଗାଇବି। ଧନ୍ୟବାଦ।